ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହେବା ପାଇଁ। ଏଠି ITI school ଅଛି ଆମର, ଅନୁକୂଳ ଠାକୁର ବି ଅଛନ୍ତି, ଏଠି ଶିଶୁ ମନ୍ଦିର ଅଛି। କିନ୍ତୁ ଏଠି ଯେଉଁ ମଦ ଦୋକାନଟି ତିଆରି କରୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି। ଆମେ ସେଥିପାଇଁ ମଦ ଦୋକାନ ବନ୍ଦ କରିବା ପାଇଁ ଆମର ଦାବି।
ପୁନଃ ମଦ ଦୋକାନ ସ୍ଥାପନକୁ ନେଇ ଅସନ୍ତୋଷ। ମଦ ଦୋକାନ ପାଖରେ ପୁନଃ ଏକ ମଦ ଦୋକାନ ସ୍ଥାପନକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ ଯେ ବନ୍ତ ଆରଡି ଅଫିସ ପାଖରେ 2 ବର୍ଷ ହେବ ଏକ ମଦ ଦୋକାନ ଖୋଲାଯାଇଛି। ପୁନଃ ଉକ୍ତ ସ୍ଥାନରେ ଅବସ୍ଥିତ ଥିବା ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନା ଗୃହ ଏବଂ ଏହାର ନିକଟରେ ଆଇଟିଆଇ କଲେଜ ଓ ଜଳସେଚନ ବିଭାଗ ଥିବାବେଳେ ସରକାରଙ୍କ ତରଫରୁ ପୁନଃ ଏକ ମଦ ଦୋକାନ ଖୋଲିବାକୁ ଉଦ୍ୟମ ଜାରି ରହିଛି।
ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହେବା ପାଇଁ। ଏଠି ITI school ଅଛି ଆମର, ଅନୁକୂଳ ଠାକୁର ବି ଅଛନ୍ତି, ଏଠି ଶିଶୁ ମନ୍ଦିର ଅଛି। କିନ୍ତୁ ଏଠି ଯେଉଁ ମଦ ଦୋକାନଟି ତିଆରି କରୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି। ଆମେ ସେଥିପାଇଁ ମଦ ଦୋକାନ ବନ୍ଦ କରିବା ପାଇଁ ଆମର ଦାବି। ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହେଉ, ଅଲଗା ଜାଗାରେ ହେଉଛି ହଉ, 200 2 ମିଟର କି 230 କିଲୋମିଟର ଦୂରରେ ହଉ, ଆମର ଦାବି। କିନ୍ତୁ ଏଠି ବନ୍ଦ ହଉ। ଆମ ଛୁଆ ପିଲାମାନେ ସ୍କୁଲ ଆସୁଛନ୍ତି ଏଠି। ଆମର ଏଠି ମଦ ଦୋକାନ ହେଲେ ଆମ ପିଲା ଛୁଆମାନେ, ଆମେ ଯେଉଁ ଆମ ହଜବେଣ୍ଡ ମାନେ ଯେଉଁ ବାହାରକୁ ଯାଇଛନ୍ତି, ଆମେ ଆମ ଛୁଆମାନଙ୍କୁ ତ ଧରିକି ଏଠିକି ଆସିପାରିବୁନୁ ନା। ମଦ ଦୋକାନଟା ଏଠି ହେଲେ ଆମର ଦାବି ଯେ ମଦ ଦୋକାନ ବନ୍ଦ ହଉ।
ରାସ୍ତାକୁ ଆମେ ଓହ୍ଲେଇବୁ, ଆହୁରି ଆମେ ଆନ୍ଦୋଳନ କରିବୁ। ମଦ ଦୋକାନ ଆମର ଦାବି ପୂରଣ ହଉ, ମଦ ଦୋକାନ ବନ୍ଦ ହଉ। ଛୁଆଙ୍କ ଭବିଷ୍ୟତ ନଷ୍ଟ। ଆଜି 50 ଜଣ ଆସିଛୁ, କାଲି 500 ଲୋକ।
5000 ଲୋକ ବି ଆମେ ଆସିପାରିବୁ।
ଛୁଆଙ୍କ ଭବିଷ୍ୟତ ନଷ୍ଟ ହଉ।
ଯଦି ବନ୍ଦ ନ ହେବ, ରାଜା ରାସ୍ତାକୁ ବି ସୁଦ୍ଧା ଆମେ ଓହ୍ଲେଇ ପାରିବୁ। ମଦ ଦୋକାନ ବନ୍ଦ ହଉ, ମଦ ଦୋକାନ ବନ୍ଦ ହଉ, ମଦ ଦୋକାନ ବନ୍ଦ।
ଏହାକୁ ନେଇ ଜୟଗୁରୁ ଶାସନର କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ତଥା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ମଦ ଦୋକାନ ନ କରାଯିବା ପାଇଁ ବିରୋଧ କରିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନାରାୟଣ ସାହୁ, ବିପିନ ବିହାରୀ ରାଉତ, ଗୋବିନ୍ଦ ରାଜ, ଗୋଲକ କୁମାର ସାମଲ, ଜଗବନ୍ଧୁ ରାଉତ, ରାଜେଶ ବେହେରା, ବାଇଧର ଜେନା, ମିନତୀ ଜେନା, ନନ୍ଦିନୀ ଜେନା, ବାନଲତା ପାତ୍ର, ସତ୍ୟଭାମା ରାଉତ, ଅନିତା ସ୍ୱାଇଁ ପ୍ରମୁଖ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି।
ମୁଁ ଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ଜଣେ ଭକ୍ତ, ଯାହାକି ଦୀର୍ଘ ଦିନ ହେବ ଏ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଏକ ମନ୍ଦିର ସ୍ଥାପନ କରି ଏ କେନାଲ ନିକଟସ୍ଥ ହଜାର ହଜାର ଗୁରୁ ଭାଇମାନଙ୍କ ଦ୍ୱାରା ଆହୁତ ଏ ସତ୍ସଙ୍ଗ ବିହାରରେ ମୁଁ ଜଣେ ସଦସ୍ୟ। ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ମଦ କାଉଣ୍ଟର ଏ କେନାଲ ବନ୍ଧ ନିକଟସ୍ଥ ସତ୍ସଙ୍ଗ ବିହାର ନିକଟରେ ଖୋଲିବା ପାଇଁ ଯାଉଛି, ଯାହାକୁ କେନ୍ଦ୍ର କରି ଏଇଠି ଭରସା ITI କେନ୍ଦ୍ର ଅଛି ଏବଂ ଧର୍ମୀୟ ଭାବନାକୁ ଉପରେ କୁଠାରଘାତ କରାଯାଉଛି। ସରକାରଙ୍କର ନିୟମ ଅନୁସାରେ 230 ମିଟର ଦୂରରେ କୌଣସି ଏକ ଯଦି ବାସସ୍ଥାନ ଥାଏ ବା ଧର୍ମୀୟ ଅନୁଷ୍ଠାନ ଥାଏ, ସେ ଜାଗାରେ ପ୍ରସ୍ତାବିତ ଏଇ ଯେଉଁ ମଦ କାଉଣ୍ଟର ହେଇପାରିବ ନାହିଁ। କିନ୍ତୁ ଆମେ ଯାହା ଦେଖିଲୁ, ବାସ୍ତବିକ ତା'ର ଫିଜିକାଲି ଯାହା ଦେଖିଲୁ, 150 ମିଟରରୁ ଅଧିକ ହେଉନାହିଁ, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ, ମାଆମାନେ ଏବଂ ITI କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାମାନେ ସମସ୍ତେ ଏକତ୍ରିତ ଭାବେକୁ ବିରୋଧ କରାଯାଉଛି, ଯାହାକି ଏକ ଗଣ ଆନ୍ଦୋଳନରେ ରୂପ ନେବା ବୋଲି ଆମେ ଅନୁମାନ କରୁଛୁ। ମୁଖ୍ୟ ଦାବି ହେଉଛି ପ୍ରସ୍ତାବିତ ମଦ କାଉଣ୍ଟର ଏ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉ। ଏ ଗୋଟିଏ ଦାବି ଆମର। କାରଣ ଏ ମଦ କାଉଣ୍ଟର ଯଦି ଏଠି ଚାଲେ, ତାହେଲେ ଆଗାମୀ ଦିନରେ ଅନେକ ଦୁର୍ଘଟଣା ତ ନିଶ୍ଚିତ ଘଟିବ, ତାପରେ ଧର୍ମୀୟ ଅନୁଷ୍ଠାନ ମଧ୍ୟ ଧର୍ମୀୟ ଭାବନାରେ ବ୍ୟାହତ ଘଟିବ, ଯାହାକୁ କେନ୍ଦ୍ର କରି ହଜାର ହଜାର ଲୋକମାନଙ୍କର ସମାଗମ ଏଠି ହେଉଥିଲା, ତାହା ହେଇପାରିବ ନାହିଁ। ITI କେନ୍ଦ୍ର ଚାଲିଛି ଏବଂ ତା ସହିତ ଆହୁରି ଏକ ସ୍ୱାର୍ଥ ଜଡ଼ିତ ରହିଛି। ଶିଶୁ ମନ୍ଦିର ଯେଉଁ ଆମର ରହିଛି, ବନ୍ତ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର, ଯାହାକି 1000ରୁ 1200 ପିଲା ଏଠି ଅଧ୍ୟୟନ କରୁଛନ୍ତି। ତାଙ୍କର ମୁଖ୍ୟ ରାସ୍ତା ହେଉଛି ଏ କେନାଲ ରୋଡ଼, ଯେଉଁ ବାଟ ଦେଇକି ସେମାନେ ପ୍ରତିଦିନ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଯଦି ମଦ କାଉଣ୍ଟର ଏଠି ହୁଏ, ତାହେଲେ ହଜାର ହଜାର ସଂଖ୍ୟାରେ ଯେଉଁ ଭିଡ଼ ଏଠି ହେବ ଏବଂ ମଦୁଆ ଲୋକମାନଙ୍କର ଯେଉଁ ଚାଲିବ, ଯେଉଁ ପାଗଳାମି, ଯେଉଁ ଉଦ୍ଧତାମି, ତାକୁ ଏ ସାଧାରଣ ଲୋକମାନେ ଯେ ଆଗାମୀ ଦିନରେ କି ରୂପ ନେବ, ଏକଥା କିଛି କହିହେବ ନାହିଁ। ତେଣୁ ଗଣ ଆନ୍ଦୋଳନ ନ ହେବା ପୂର୍ବରୁ ପ୍ରଶାସନିକ ସ୍ତରରେ ଆମେ ଆବେଦନ କରିଛୁ। ଆପଣଙ୍କର ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଆମର ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି। ଦୟାକରିକି ଆପଣ ଏ ପ୍ରସ୍ତାବିତ ମଦ କାଉଣ୍ଟରକୁ ଅନ୍ୟତ୍ର ସ୍ଥାନାନ୍ତରିତ କଲେ ଏ ଜନସାଧାରଣମାନେ ଆପଣଙ୍କ ନିକଟରେ ଚିରଉପକୃତ ହେବେ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏଇ ଭାବନା ଭିତରେ ଆମେ ଆଜି ଆନ୍ଦୋଳନ ଡାକିଛୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।